ମା ଡ୍ରେସରେ ପୋଛି ପକଉଛି।
ଆରେ ତାଠୁ ଟିକେ ଶିଖରେ, କେତେ କଥା ସେ କହୁଛି।
ଏବେ ଯାଉଛି ମୁଁ ମୋ ଶାଶୁ ଘରକୁ।
ଏବେ ଯାଉଛୁ ଆମେ ବୋଉ ପାଖକୁ। ରାତିରେ একটা ପଛ ରଖିଦେଲି, ବସିଯାଇଛି। ଏବେ ଷ୍ଟାର୍ଟ ହବ, ଯିବା।
ତମେ କଣ ମୁଣ୍ଡିଆ ମାରୁନ? ନାଇଁ, ମୁଣ୍ଡିଆ ଥାଏ। ଗୋଟେ ବର୍ଷ ପରେ ତମେ ଦେଖିଲେ ତମେ ମୁଣ୍ଡିଆ ମାରୁନ।
ଇଏ ହେଉଛନ୍ତି ମୋର ବଡ଼ ନଣନ୍ଦ, ବହୁତ ସୁଇଟ୍ ଆଉ ବହୁତ ହି ଭଲ। ଆଉ ଇଏ ହେଉଛନ୍ତି ମୋର ଫେଭରେଟ୍ ସାନ ଦିଦି, ମାନେ ମୋ ସାନ ନଣନ୍ଦ।
ଆମ ପୁଅକୁ ନେଇକି ଆସୁଛନ୍ତି। ମୋ ମାମା ଆସିଗଲେ। ମାମା, ଆପଣଙ୍କୁ ସମସ୍ତେ କହୁଥିଲେ ତମ ଶାଶୁଙ୍କୁ ଟିକେ ଦେଖାଅ। ମୁଁ ତ କେବେ ମେନସନ କରେନି, ଶାଶୁ ବୋଲି କୁହେନି।
ମୋ ପୁଅ ଆସିଛି, ମୋ ଝିଅ ଆସିଛି, ଆଉ ମୋ ନାତି ଆସିଛି, ନାତୁଣୀ ଆସିଛି, ଆଉ ସମସ୍ତେ ଆସିଛନ୍ତି। ମୁଁ ସେଥିପାଇଁ କି ବହୁତ ଖୁସି ଅଛି, ଖୁସି ଲାଗୁଛି ମତେ।
ତାପରେ ବର୍ଷେ ହେଲାଣି ମାମା ଦେଖିନଥିଲେ। ନିଜେ ଖାଇବୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଓଡ଼ିଶା ଆଇଛୁ। ତାପରେ ବାବା, ମମି ଆଉ ମାମୁଁ ପୁରା ଖୁସି ହେଇଯାଇଛନ୍ତି। ଆଉ ଆମେ ଯାଇ ମୁଁ ଟିକେ ଖାଇନି, ଏବେ ଟିକେ ବାହାରେ ବୁଲୁଛି, ସାଇକେଲ ଚଲାଉଛି, ଖେଳୁଛି, ଇଏ ସବୁ କରୁଛି। ଆଉ ଟିକେ କ୍ଷୀର ବିସ୍କୁଟ ଖାଇବି। ଆଉ ହଉ ଚାଲ।
Trying to make my way, knocking on every door in this maze. The times it's all out of reach. Soldier on.
ଡିଣ୍ଡିଲି, ସକାଳୁ ଉଠିକି ଦି ଜଣ ଯାକ। ମାମୁଁ ତାକୁ ନେ ରେ। ଆଉ ଏଠି ଆମ ମୋତି, ଇଏ ପୁରା ଡେଞ୍ଜରଟା, ଇଏ ପୁରା ରାଗିଟା, ସେଥିପାଇଁ ଆକୁ ସବୁବେଳେ ବନ୍ଧା ହେଇକି ରୁହେ। ଉଠିଲଣି କି ଦି ଜଣ ଯାକ? ବହୁତ ଜଲ୍ଦି। ବାଙ୍ଗାଲୋର ଡାକି ଡାକି ଉଠୁନଥିଲୁ ନାଇଁ? ଆଁ, କଣ ପାଇଁ ସ୍କୁଲ? ବାବୁନୁ, ଏଇ କଣ ହେଲା? ଆରେ ଚେରି, ଚେରିର ମମି ଅଛି, ସେ ମନ ଦୁଃଖ କରିବନି ଚେରି।
ମୁଁ ଯିବି ହେରି ତ ସେଇଥିପାଇଁ।
ହଁ, ତାତା ସେଇଠି କହିଲାଣି।
ଦେଲୁ ଟିକେ। ଓ, କାଇଁ କାନ୍ଦୁଛୁ ଲୋ? ଲହୁ ବହୁଛି, ପୋଛି ଦେଲୁ ଟିକେ। ସେ ଭାବୁଛି କୋଉଠି ଏ ହନାଲୋ ହନାଲୋ ତ ଡ୍ରେସ୍।
ମା ଡ୍ରେସରେ ପୋଛି ପକଉଛି। ଲୁହ, ତା ହାତ ଖଣ୍ଡିଆ ହେଇଛି ତ, ସେଇଟା ପୋଛି ପକଉଛି। ଆଲୋ ମା।
ଦେଖିଲୁ, ଗେଲ କରିଦଉଛି ଲୋ।
କାନ୍ଦେନି, କାନ୍ଦେନି।
ଏ ତାତା, କଣ କରିବ ଯେ ସିଏ?
ସେ କେତେ ଆଡେ ବୁଝେଇବ ଛୋଟ ପିଲାଟା।
ଏଇଠି
ଏଇଠି ବସିଲୁ, ବସି ପଡ଼ିଲୁ, ଟିକେ ବସି ପଡ଼ିଲୁ, ଟିକେ ବସେ।
ତୁ ଶୁଣେ।
ଏଇ, କାନ୍ଦୁଛୁ କାହିଁକି?
ବସିଲୁ, କଣ କହୁଛି ସିଏ ଟିକେ ବୁଝିଲୁ, ବୁଝିଲୁ। ହଁ, ଆରେ ତାଠୁ ଟିକେ ଶିଖରେ, କେତେ କଥା ସେ କହୁଛି। ଆରେ ରହିଲୁ, ଶୁଣିଲୁ, କଣ ପାଇଁ କାନ୍ଦୁଛୁ ଟିକେ କହିଲୁ।
ବାଇଆଟା ସୁଧୁ। ଆରେ ଚେରି କାଇଁ ମନ ଦୁଃଖ କରିବ? ଆମେ ଆସିବାନି ପୁଣି। ଆରେ ବାବୁ, ଚେରି ମନ ଦୁଃଖ କରିବନି।
ଆରେ ବୋଉ ମୋର ସକାଳୁ ଏପର୍ଯ୍ୟନ୍ତ ଖେଳୁଥିଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ବାକି ରହିଲା, ଆମେମାନେ ଆସି କାଲି ସନ୍ଧ୍ୟାବେଳେ ପହଞ୍ଚିଥିଲୁ ଆମ ଘରେ। ତ ଏବେ ଯାଉଛି ମୁଁ ମୋ ଶାଶୁ ଘରକୁ, ମାନେ ଆମ ନିଜ ଘରକୁ ଯାଉଛୁ ଆମେ। ତ ଆକ୍ଚୁଆଲି ଆଜି ସକାଳୁ ଆମେ ଯାଇଥାନ୍ତୁ, କିନ୍ତୁ ତାଙ୍କର ଆଜି ଅଫିସ୍ ଥିଲା, ବହୁତ ସାରା କାମ ଥିଲା, ବହୁତ ସାରା ମିଟିଂ ଥିଲା, ସେଥିପାଇଁ ଆଉ ବିଲକୁଲ ମାନେ ବାହାରି ପାରିଲେନି। ଆଉ ଦିନ ସାରା ମୁଁ ଆଜି କିଛି ଭିଡ଼ିଓ ବି କରିନି। କାଲି ଏତେ ରାତ୍ରି ସାରା ଏତେ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ବାକି ରହିଲା, ଏବେ ଆମେ ସବୁ ରେଡ଼ି ସେଡ଼ି ହେଇକି ବାହାରିଛୁ, ଛୁଆମାନେ ବି ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆମ ଘରେ କେମିତି କ'ଣ ସମସ୍ତେ ଅଛନ୍ତି, କିଏ କିଏ ଅଛନ୍ତି, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଯିବା।
ଏବେ ଆମେ ଚାଲିଲୁ ଆମ ଘରକୁ, ବୋଉ ପାଖକୁ। ତାପରେ ମାମା ନମ କରିଦେଲା, ତାପରେ ମୁଁ ନମ କରିଦେଲି, ତାପରେ ମୋ ବ୍ୟାଗ୍ ପ୍ୟାକିଂ କରିଦେଲି। ତାପରେ ଆମେ ଚାଲିଲୁ ଏବେ ମୋବାଇଲରେ ଭିଡ଼ିଓ କରିବାକୁ।
ହୋଲି ସବୁ ଆଜି ସାରିଦେଲ।
ସରିଯାଇଛି।
ମୋ ବାବୁ ବଡ଼ ହେଇଗଲାଣି, ସବୁ ପ୍ୟାକ୍ କରିଦଉଛି ନିଜେ ନିଜେ ତା ବ୍ୟାଗରେ।
କେତେ କାନ୍ଦିଲା ସେ। ଏ ବୋଉ ନମ କରିଦେଲାଣି ଲୋ। ଏଇଲେ ପରା ଚେରି ମନ କଷ୍ଟ କରୁଛି, ମୁଁ ତ ଯାଉଛି। ଏବେ ବି ମନ କଷ୍ଟ କରୁଛି ଭାବୁନୁ। ନେଇ ଯାଇ ନେଇଥାନ୍ତା।
ତାର ଭାରି ଇଚ୍ଛା ତାକୁ ନେଇକି ଯିବା ପାଇଁ। ଗୋଟେ ହିରୋ ଭଳିଆ ହଉଛି। ଆଉ ଚାଲ।
ପଡ଼ିଥାନ୍ତା।
ଏବେ ଯାଉଛୁ ଆମେ ବୋଉ ପାଖକୁ ରାତିରେ। ଆଉ ଇଏ ଚେରି ବାଡ଼ି ମନ ଦୁଃଖ କରୁଛି ହେଲା। ହଉ, ଦେଖିବା।
ଚେରି, ଚେରି ଅନେଇକି ସେ ଅଛି।
ମୋଦି, ଚେରି, ଚେରି।
ତା ପାଖକୁ ଯାଉଛି କହୁଛି।
ଭାଇ କି ଭାଇ ତାତା ଆଉ ମାମା।
ବୁଢ଼ାଟେ ତ।
ମୁଁ ବ୍ୟାଗଟା ପଛେ ରଖିଦେଲି, ବସିଯାଇଛି। ଏବେ ଷ୍ଟାର୍ଟ ହବ, ଯିବା।
ତ ଘରୁ ଏତେ ତରତର ହେଇକି ବାହାରିଲୁ ଆମେମାନେ, ତ ମମି ବି ଭୁଲି ଯାଇଛି ମୋତେ ଚା ଦେବା ପାଇଁ ଆଉ ମୁଁ ବି ପିଇବା ପାଇଁ ଭୁଲି ଯାଇଥିଲି। ତ ସେଥିପାଇଁ ହଜବେଣ୍ଡ ବାଟରେ ରଖିକି ଚା ଦେଲେ।
ଚା କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି, ଟେଷ୍ଟି।
ତ ଏମିତି ଆପଣମାନେ ତ ଜାଣିଥିବେ ମୁଁ ଚାକୁ କେତେ ଭଲ ପାଏ। ତ ଚା ଟିକେ ପିଇଦେଲୁ ଆଉ ଫାଇନାଲି ଆସିକି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ, ମାନେ ଆମ ଘରେ ଆମେ ପହଞ୍ଚିଗଲୁ। ତ ଝିଅ ଶୋଇ ପଡ଼ିଥିଲା ବାଟରେ, ତ ତାପରେ ଯେତେବେଳେ ନିଦ ଭାଙ୍ଗିଲା, ଆମେ ଆସିକି ଘରେ ପହଞ୍ଚିଯାଇଥିଲୁ। ଆଉ ସମସ୍ତଙ୍କୁ ହଠାତ୍ କିନା ଦେଖିଦେଇକିନା ସେ ପୁରା ଟିକେ ଡରି ଯାଇଥିଲା ଆଉ କାନ୍ଦିଲା ବହୁତ ଜୋରସେ। ତ ଚାଲନ୍ତୁ, ଆଗକୁ ଦେଖେଇବି ମୋର ସମସ୍ତ ଫ୍ୟାମିଲି ମେମ୍ବର୍ସକୁ। ଆଉ ଏଠି ମୋର ଦି ଦିଦି, ମାନେ ମୋ ଦି ନଣନ୍ଦ।
ହଁ, ସେପଟେ ଦିଦି।
ସେ ଆଉ ଟିକେ ସମୟ ପରେ ଇଏ।
ସେ ଶୋଇଥିଲା ତ ଏଇନା ଉଠି ପଡିଲା ତ। ଏଇ ତମେ କଣ ମୁଣ୍ଡିଆ ମାରୁନ?
କାମ ଭିତରେ ମୁଣ୍ଡିଆ।
ନାଇଁ, ମୁଣ୍ଡିଆ ଥାଏ। ଗୋଟେ ବର୍ଷ ପରେ ତମେ ଦେଖିଲେ ତମେ ମୁଣ୍ଡିଆ ମାରୁନ।
ଆଉ ତାଙ୍କୁ ମୁଁ ସେଥିପାଇଁ କହୁଥିଲି କି ତମେ ବୋଉଙ୍କୁ ଏତେ ଦିନ ପରେ ଦେଖିଲ, ତ ମୁଣ୍ଡିଆ କାହିଁ ମାରିଲନି? କହିଲେ ମୁଣ୍ଡିଆ ଆମ ଭିତରେ ନାହିଁ। ତ ଘରକୁ ଆସିଲା ପରେ ଏଠି ମୋ ଭଣଜା ମାନେ ତ ଡୁଗୁକୁ ଦେଖିକି ଏତେ ଖୁସି, ଏତେ ଗେହ୍ଲା କରୁଛନ୍ତି, ଆପଣ ଦେଖିପାରୁଥିବେ।
ମୋ ଛୁଆଟା ଲୋ, ମୋ ଛୁଆଟା ଲୋ, ମୋ ଛୁଆଟା। କିଏ ଅଛି ଏଇଟା? ଏଠି ସବୁ ମୋର ହିରୋ ମାନେ। କିଏ ଡୁଗୁ? ତ ବଡ଼ ଭାଇ କିଏ ଭିତରେ? ବଡ଼ କିଏ? ରିଶୁ ଭାଇ।
ମାନେ ଇଏ ହେଉଛନ୍ତି ମୋର ବଡ଼ ଭଣଜା ରିଶୁ।
ରିଶୁ ଭାଇ ବଡ଼। ହଁ, ଆମ ଲଲା ଭାଇ ଛୋଟ।
ଆଉ ତାପରେ ଇଏ ହେଉଛନ୍ତି କ୍ରିଶୁ, ମାନେ ମୋର ସାନ ଭଣଜା।
ଟିକେ ନାକୁ ଛୋଟ। ତାପରେ ଇଏ ପୁତୁଲ ଭାଇ, ଗୁଡନ ଭାଇ। ନାଇଁ, ସିଏ ତ ସିଏ, ଇଏ ତ ତାପରେ ଇଏ ସବା ଛୋଟ, ତାପରେ ସିଏ ଛାବା ଛୋଟ। ଆଉ ଗୋଟେ ବଡ ଦିଦି ଅଛି, କାଲି ଦେଖିବା ତାକୁ।
ଆଉ ବହୁତ ଦିନ ପରେ ଯେତେବେଳେ ଛୁଆମାନେ ଏକାଠି ହେଇଯାଇଛନ୍ତି, ଜାଣିପାରୁଥିବେ କେଉଁ ଲେବୁଲରେ ଏମାନଙ୍କର ଖଟି ହେଇଛି। ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଖୁସି ସେମାନଙ୍କର କହିଲେ ନ ସରେ।
ଚା ବନଉଛ?
ଇଏ ହେଉଛନ୍ତି ମୋର ବଡ଼ ନଣନ୍ଦ, ବହୁତ ସୁଇଟ୍ ଆଉ ବହୁତ ହି ଭଲ।
ଚା ପିଇବା ଆମେ ରାତିରେ ପିଇବା।
କଫି ପିଇବା।
ହଁ, କଫି ପିଇବା।
ତୁ ବନେଇବୁ, ମୁଁ ପିଇବି।
ହଁ।
ତୁ ବନେଇବୁ, ମୁଁ ପିଇବି।
ମତେ କଫି ବନେଇ ତ ଆସେନି।
ତୁ ବଢିଆ ଟେଷ୍ଟି।
ଆରେ ତମେ ବି ଭଲ ବନାଅ ନା।
ଜମା ଜମା ଜମା।
ଆଉ ଇଏ ହେଉଛନ୍ତି ମୋର ଫେଭରେଟ୍ ସାନ ଦିଦି, ମାନେ ମୋ ସାନ ନଣନ୍ଦ।
ତାକୁ ମୁହଁ କରି ମତେ ଖୁଆଇଦେବା। ମତେ ଗୋଟେ ଖୁଆଲ।
ଆପଣମାନେ ତ ସମସ୍ତଙ୍କୁ ଚିହ୍ନିଲେ, ବାକି ଆଗକୁ ଆଗକୁ ସମସ୍ତଙ୍କୁ ଆହୁରି ଇଣ୍ଟ୍ରୋଡ୍ୟୁସ୍ କରେଇବି। ଯେହେତୁ ପହଞ୍ଚିଲା ବେଳକୁ ଆମେ ବହୁତ ରାତି ହେଇଥିଲା, ପାଖାପାଖି 10:30, ତ ଆଉ ବେଶୀ ଭିଡ଼ିଓ କରିପାରିଲିନି। ତ ନେକ୍ସଟ ଡେ ପୁଣି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଛି, ଆପଣମାନେ ଦେଖିବେ। ତ ଏଠି ବାବୁନୁ ସକାଳୁ ଉଠି ପଡ଼ିଥିଲା ଆଉ ତାକୁ ତା ଦିଦି ବସିକି ଗେହ୍ଲା କରୁଥିଲେ। ତାପରେ ଆମମାନ ସମସ୍ତଙ୍କ ପାଇଁ ସାନ ଦିଦି ଆମ ପାଇଁ ସ୍ପେଶାଲ ଚା ବନଉଥିଲେ ଏଠି।
When lights go out, you're in my mind. I close my eyes, so it's
ଇଣ୍ଡି ସେ କେମିତି କେମିତି ଲାଜ କରୁଛନ୍ତି। ଇଏ ଆମ ଘରର ବଡ଼ ଝିଅ ଇଏ, ମାନେ ମୋ ନଣନ୍ଦ ନୁହଁ, ମୋ ଝିଆରୀ।
ତ ଦେଖିଲେ, ଇଏ ହେଉଛନ୍ତି ମୋ ବଡ଼ ଝିଆରୀ ଗୁଡୁଲ।
କେତେ ବଡ଼ ସିଏ ହେଇଗଲେଣି ସବୁ, ଡିଣ୍ଡିଲି ଡିଣ୍ଡିଲି ସବୁ ଅଛି। ଏ ଲିଆନାର ବଡ଼ ଦିଦି।
କେତେ ସମୟ ପରେ ଆସିଲା।
Favorite place when spring is coming.
Actually ମୋ ବଡ଼ ଦିଦି ଇଏ, ମାନେ ମୋ ବଡ଼ ନଣନ୍ଦ, ସେ ଆଗେ ଖୁଆଇବେ, ତାପରେ ନିଜେ ଖାଇବେ, ହେଲା। ଏଇଟା ଏବେ ନୁହେଁ, ଏଇଟା ବହୁତ ଦିନ ହେଲାଣି, ଆମର ଏଇଟା କଣ୍ଟିନ୍ୟୁ ଚାଲିଛି, ଆମର ରୀତି ରିବାଜ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଯେମିତି ଦେଖିଲେ, କାଲି ରାତିରେ ଆମେ ଆସି ପହଞ୍ଚିଥିଲୁ ମୋ ଶାଶୁ ଘରେ। ତାପରେ ଏବେ ସକାଳୁ ସକାଳୁ ଯାହା ଯାହା ଯେମିତି ସବୁ ଅଳ୍ପ ଅଳ୍ପ କ୍ଲିପ୍ ସବୁ ନେଇଛି। ସବୁ ଦେଖା ଦେଖି ଗଲା ପରେ ଯେଉଁ ଖୁସି ମାହୋଲ, ସେ ସବୁ ଗୁଡ଼ାକ ରେକର୍ଡ଼ କରିବା ପାଇଁ ମାନେ ମୁଁ କ୍ୟାମେରା ଉଠେଇକି ଆଉ ରେକର୍ଡ଼ କରିପାରିଲିନି। ରେକର୍ଡ଼ କରିଥିଲେ ମୁଁ ସେ ଖୁସିରେ ଏନ୍ଜୟ କରିପାରିନଥାନ୍ତି। ତ ସେଥିପାଇଁ ବେଶୀ ସାରା ଜିନିଷର ମୁଁ ମାନେ ଭିଡ଼ିଓ କରିପାରିନି। ତ ଆଜି କରିବି ଭାବିଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି, ସମସ୍ତଙ୍କୁ ଦେଖେଇବି। ବାକି ଯାହା ଯାହା ସବୁ କାଲିର କ୍ଲିପ୍ ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ସକାଳୁ ଏବେ ଆମେମାନେ ବ୍ରେକଫାଷ୍ଟ କରିସାରିଲୁଣୁ, ଚା ପିଇ ସାରିଲୁଣୁ, ଯେମିତି ଆପଣଙ୍କୁ ଦେଖେଇଲି। ତ ବେସିକାଲି କହିବାକୁ ଗଲେ ଶାଶୁଘରକୁ ଆସିଲେ ମୋତେ ଟିକେ ରିଲାକ୍ସ ମିଳେ, ମୋତେ ଏତେ କିଛି କରିବାକୁ ପଡ଼େନି। ଫିର୍ ବି ଆଜି ଆମର ଆସିଛି ଦେଶୀ କୁକୁଡ଼ା ଆସିଛି। ତ ମୋ ନନା ମାନେ ମୋ ଦେଢ଼ଶୁର ଯିଏ ନେଇକି ଆସିଛନ୍ତି ସ୍ପେଶାଲ। ମାନେ ସେ କେବେଠୁ କହିଲେଣି, ତମେମାନେ ଯେବେ ଆସିବ ଓଡ଼ିଶା, ଗୋଟେ ମସ୍ତ ଦେଶୀ କୁକୁଡ଼ା ଆଣିବ ତ ତୋତେ, ମାନେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ତ ନେଇକି ଆସିଛନ୍ତି। ଆଜି ମୁଁ ଦିଦି ବନେଇବୁ, ବଡ଼ ଦିଦି ମିଶିକି ବନେଇବୁ। ତ ବେସିକାଲି ସିଏ ବଢ଼ିଆ ବନାନ୍ତି, ସେଥିପାଇଁ ମୁଁ ତାଙ୍କୁ କହିଛି ତମେ ଟିକେ ବନେଇଦିଅ, ବାକି ମୁଁ ଟିକେ ହେଲ୍ପ କରିଦେବି। ତ ଚାଲନ୍ତୁ, ସବୁବେଳେ ତ ମୁଁ ରୋଷେଇ କରୁଛି, ମୋ ଟେଷ୍ଟ ଗୋଟେ କହିବାକୁ ଗଲେ ସବୁବେଳେ ସେମ୍ ସେମ୍ ଲାଗୁଛି, ସେଥିପାଇଁ ସିଏ ଆଜି ବନେଇବେ, ଆସିକି ଶାନ୍ତିରେ ଖାଇବି। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ ହେଉଛି। ଆମେ ହେଲ୍ପର ଲୋକ ସାଇଡ଼୍ରେ, ସାନ ଦିଦି, ମୁଁ, ବଡ଼ ଦିଦି ଆମର ତେଲ ପକେଇଲା ମାନେ ବାସ୍ନା ହୁଏ।
ବଡ଼ ଖାଲି ପିଠା ବୋଧେ ହଲେ।
ନନଭେଜ ସ୍ପେଶାଲିଷ୍ଟ ଆମେ ମାନେ ସମସ୍ତେ। ଆମର ପଡ଼ିଲା ଆଳୁ। ଏଇ ରହିଥା, ଏ ସବୁ ପକେଇ ଦଉଛନ୍ତି, କିଛି ଜାଣିନାହାନ୍ତି ଭିଡ଼ିଓ ପ୍ରୋସେସ। ଆକ୍ଚୁଆଲି ମାନେ ସତ କଥା ହଉଛି, ମୁଁ ଚିକେନ ବନାଏ ସବୁବେଳେ, ଯାହା ଯେମିତି ଲାଗେ ଆଉ ଟେଷ୍ଟି ଲାଗେ। But ତାଙ୍କ ହଁ ଭଲ ଲାଗେ, ବଟ୍ ଦିଦିଙ୍କର ପ୍ରୋସେସଟା ପୁରାପୁରି ଡିଫରେଣ୍ଟ। ସେ ଆଜି ଟିକେ ପିଆଜ କାଟିକି ପକଉଛନ୍ତି, ନହେଲେ ସେ ସବୁବେଳେ ପେଷ୍ଟ କରିକି ପକାନ୍ତି। ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, ସେଇଥିପାଇଁ ମୁଁ କହିଲି ତମେ ଆଜି ବନାଅ ଆଉ ମୁଁ ଆଜି ଟିକେ ଖାଇବି। ଆଉ ନାଇଁ, ଏମିତି ନାଇଁ କି ମୁଁ ବି ତାଙ୍କୁ ଟିକେ ହେଲ୍ପ କରିବି ନା। ତମେ ଏବେ ଯୁଆଡ଼େ ଯୁଆଡ଼େ ଯିବ, ମୋ କ୍ୟାମେରା ତମକୁ ଫୋକସ୍ କରିଛି। ଦେଖ, ଯାଅ ଯାଅ। ତମେ ଯାଉନ, ତମେ ଯାଅ, ମୁଁ କିଛି କରିବିନି। ହେଲେ ଦେଖ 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 ଦେଖ, ଦେଖିଲ, ଯୁଆଡ଼େ ଯୁଆଡ଼େ ଯିବ।
ବୋଉ ମତେ ଅନଉଛି ନା।
ଦେଖିଲ, ମୋ କ୍ୟାମେରା ତମକୁ ଫୋକସ୍ କରିଛି।
ହଁ।
ଫୋକସ୍ କରି।
ଆଲେ ଦେଖିବୁ ଟିକେ, ଯୋଉ ସେ ବୁଲିବ କ୍ୟାମେରା ଏଇନା। ମୁଁ ଯାଉଛି, ମୁଁ।
ଆଉ ଇଏ ହଉଛନ୍ତି ମୋର ସାନ ଦିଦି, ମାନେ ମୁଁ ସବୁଠୁ ସାନ, ମୋ ବଡ଼ ନଣନ୍ଦ, ସାନ ନଣନ୍ଦ, ତାପରେ ମୁଁ, ଆଙ୍କ ପରେ ମୁଁ। ଆଉ ସେଥିପାଇଁ ଏମାନେ ଟିକେ ଆଗୁଆ ହେଇଯାଇଛନ୍ତି, ସେଥିପାଇଁ ମୁଁ ବେଶୀ ଟିକେ ଗେହ୍ଲା। ଆଉ
ତେଲ ବସାରି।
ଚର୍ବି, ଏଇଟା ଦେଶୀ କୁକୁଡ଼ାଟା ବା। ୱାଓ, ଏଇ ତ ପୁରା ତରକାରୀ ପୁରା କଷ ଲାଗିବ ଏଇଗୁଡ଼ା ପାଇଁ, ଓନ୍ଲି ଏଇଗୁଡ଼ା ପାଇଁ, ଚର୍ବି ପାଇଁ। ଏ ପୁଣି ଏପଟୁ କାଇଁ ଏପଟକୁ ଟ୍ରାନ୍ସଫର କରୁଛ?
କେତେ
ଏ କଣ ପାଇଁ?
ଖାଇପାରିଲେ ତ।
ଆମେ ସବୁ ଖାଇପାରିବାନି।
ସେଇ କଥା କହୁଛି।
ମୁଁ କହୁଛି କଷିକି ରାତି ପାଇଁ ରଖିଦିଅ, ରୁଟି ସହିତ କଷା ଖାଇଦବ। ହଁ, ଏକାଳେ ମସଲା ଯେତିକି ତମେ କରିଛ ସବୁ ପାଇଁ ହେଇଯିବ। ତ କଷା ରଖିଦିଅ, ରାତିରେ ରୁଟି ସହିତ ଖାଇବା। ଏନେ ଝୋଳ କରିଦବା। ଏ ଭାତକୁ ଗୋଳେଇ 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 ଆଳୁ ଚକଟି ଚକଟି ଖାଇବା।
4ଟା 5ଟା 1 ବାଜୁ, ଏଇ ରାତି 1 ପଛେ ହେଇଯାଉ, ଖିଆ ତ ହବ।
ଓକେ ଓକେ, କୁଆଡ଼େ?
ମୁଁ ବି ତାକୁ ଜଗିଦେଲି।
ଆମ ପୁଅକୁ ନେଇକି ଆସୁଛି। ମୋ ମାମା ଆସିଗଲେ ଦିଦିଙ୍କ ଜାଗାରେ। ଏବେ ମାମା ଆମର ବନେଇବେ ଚିକେନ।
ଚିକେନ। ସମସ୍ତେ କହୁଥିଲେ ମାମାଙ୍କୁ ଦେଖିବା ପାଇଁ, ଏବେ ମାମାଙ୍କୁ ଦେଖନ୍ତୁ।
ଆଣ୍ଡ ଫାଇନାଲି ଇଏ ହେଉଛନ୍ତି ମୋ ମାମା, ମାନେ ମୋ ଶାଶୁ ମା। ତ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ତମେ ଭିଡ଼ିଓ କାଇଁ ଆଣୁନ, ତ ଏବେ ଫାଇନାଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଆପଣମାନେ ହୋପଫୁଲି ଏନ୍ଜୟ କରୁଥିବେ। ଯେହେତୁ ଦିଦି ଯାଇଥିଲେ ସ୍କୁଲକୁ ଛୁଆମାନଙ୍କୁ ଟିକେ ଆଣିବା ପାଇଁ, ସେଥିପାଇଁ ମାମା ମୁଁ ମିଶିକି ଟିକେ ତାଙ୍କ ଜାଗାଟା ଟିକେ ନେଇକି ଟିକେ ହେଲ୍ପ କରିଦେଉଥିଲୁ ଦିଦିକି। ଆଉ ମସଲା ମସଲି ଯେହେତୁ ଆଇଁଷ ଜିନିଷ, ବାବା ମାଆଙ୍କର ଟିକେ ବେଶୀ ରେଷ୍ଟ୍ରିକ୍ସନ୍, ଟିକେ କୌଣସି ଜିନିଷ ବାଜିବନି କେଉଁଥିରେ, ତ ମୁଁ ତାଙ୍କୁ ଟିକେ ଦେଇ ଦେଉଥିଲି କାଢ଼ି କୁଡ଼ିକି ମସଲା ମସଲି ସବୁ ଜିନିଷ।
ଦିଦି ଯାଇଛନ୍ତି ସ୍କୁଲକୁ, ସେଥିପାଇଁ ମାମା ଟିକେ ଏବେ କହିଲେ ମୁଁ କରିଦେବି। ଆଉ ମୁଁ ତ ଗଲେ ମନା କରୁଛନ୍ତି, ନାଇଁ ତୁ ଛାଡ଼େ, ମୁଁ କରିଦେବି ବୋଲି କହୁଛନ୍ତି। କିନ୍ତୁ ଆସିଛୁ, ତୁ ତ କରୁଛୁ, ସବୁବେଳେ କରୁଛୁ, ଆଜି ମୁଁ ବନେଇବି। ମାମା, ଆପଣଙ୍କୁ ସମସ୍ତେ କହୁଥିଲେ ତମ ଶାଶୁଙ୍କୁ ଟିକେ ଦେଖାଅ। ମୁଁ ତ କେବେ ମେନସନ କରେନି ଶାଶୁ ବୋଲି କୁହେନି।
ମୋ ପୁଅ ଆସିଛି, ମୋ ଝିଅ ଆସିଛି, ଆଉ ମୋ ନାତି ଆସିଛି, ନାତୁଣୀ ଆସିଛି, ଆଉ ସମସ୍ତେ ଆସିଛନ୍ତି। ମୁଁ ସେଥିପାଇଁ କି ବହୁତ ଖୁସି ଅଛି, ଖୁସି ଲାଗୁଛି ମତେ।
ତାପରେ ବର୍ଷେ ହେଲାଣି ମାମା ଦେଖିନଥିଲେ। ହଁ, ପୁରା ବହୁତ ମାନେ ଆପଣ ମାନେ ବିଲିଭ କରିବେନି, ସେ ଏତେ ମାନେ ଆମମାନଙ୍କୁ ଫ୍ରିଡମ ଦେଇଛନ୍ତି।
ସେଥିପାଇଁ ବହୁତ ଖୁସି।
ଆମ ମାନଙ୍କ ପାଇଁ କିଛି ରେଷ୍ଟ୍ରିକେସନ ନାହିଁ, କୌଣସି ଜିନିଷରେ ନାହିଁ। ସେ ସବୁ ଜିନିଷ ନିଜେ ନିଜେ କରିଦିଅନ୍ତି।
ମୋ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ।
କାନ୍ଦି ପକଉଛନ୍ତି। ସେତେବେଳେ ମୁଁ ଯେତେବେଳେ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ମାମା ସମସ୍ତଙ୍କୁ କୁହନ୍ତି, ସମସ୍ତଙ୍କୁ କୁହନ୍ତି, ସବୁବେଳେ କୁହନ୍ତି ମୋ ଲିକୁଣ୍ଡ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦବ। ଯେତେବେଳେ 1000 ସବସ୍କ୍ରିପସନ ହେଇନଥିଲା ନା ମାମା, ସେତେବେଳେ ବହୁତ ବହୁତ ଜଣଙ୍କୁ କହିକି ସବସ୍କ୍ରିପସନ କରିଛନ୍ତି। ସମସ୍ତେ ବୋଉ ଡାକନ୍ତି, ମୁଁ କିନ୍ତୁ ମାମା ଡାକେ। ମୋ ଛୁଆମାନେ ବି ଡାକନ୍ତି ବୋଉ ବୋଲି। ଆପଣମାନେ କହୁଥିଲେ।
ପିଲାମାନେ, ମୋ ନାତି ନାତୁଣୀ ମାନେ ବହୁତ ବହୁତ ଭଲ ପାଆନ୍ତି।
ସମସ୍ତେ, ଆମ ଫ୍ୟାମିଲି ଏମିତି।
ଭଲ ପାଆନ୍ତି ବହୁତ।
आगे देखो, पीछे देखो बबड़ी।
ଆରେ ଆରେ, ଆଜି କଣ ସମସ୍ତେ ଚିକେନ ବନେଇଦବ ନା?
ଲେଗ ପିସ୍ ହବ, ଚିକେନ ହବ, ମଟନ ହବ, ସବୁ ହବ।
ତମେ ସବୁ ଏଣେ ଆସ, ଏପଟକୁ ଆସ।
ଆସରି, ଗ୍ୟାସ୍ ପାଖରେ ଆସରି।
ସେମିତି ଲାଗନି, ହାତ ହନି।
ଏଟା ପୁଣି ଲେଗ ପିସ୍।
ପିଲାମାନେ ଖାଆନ୍ତିନି।
Leg piece? ଥୋଇଦିଅ। କହିଲେଣି ମାମି, ତୁ ଆସିବୁ ମୋ ପାଇଁ ଯେମିତି ଡୁଗୁ ପାଇଁ ବନଉଛୁ ଲଲିପପ୍, ଚିକେନ ଲଲିପପ୍, ସେମିତି ମୋ ପାଇଁ ବି ବନେଇବୁ। ଲଲିପପ୍ ବି ସାରିଲେ ବନେଇବା। ଆଉ ଇଏ ହେଉଛନ୍ତି ମୋ ସାନ ଭଣଜା, ସାନ ଦିଦିଙ୍କ ବଡ଼ ପୁଅ ଇଏ, ଆମ ଛୋଟ ଲଲା ଇଏ। ଚାଲ, ବେଶୀ ଗେଲା ହେଇଗଲେ ବହୁତ ଦୁଷ୍ଟାମି କରିବେ। ସବୁବେଳେ ମାମା କହିବେ ପିଲାଗୁଡ଼ାଙ୍କୁ ପାଟି କରନି, ପିଲାମାନଙ୍କୁ ଗାଳି କରନି।
ଭଲ ଲାଗେନି। ସବୁବେଳେ ମୁଁ ତାଙ୍କୁ କୁହେ, ତାଙ୍କୁ ସବୁ ସମୟ ଦିଅ, ତାଙ୍କୁ ବୁଝାଅ, କିନ୍ତୁ ବିରକ୍ତ ହନି କି ତାଙ୍କ ଉପରେ ତାଙ୍କୁ ରାଗନି।
ମୁଁ ସେମ୍ ସେମ୍ ଦେଖାଉଛୁ। ମାମା କଳା ଲଗେଇଛନ୍ତି, ମୁଁ କଳା ଲଗେଇନି, ସେ ନହେଲେ ସେମ୍ ସେମ୍ ଦେଖାଇଥାନ୍ତି।
ବହୁତ ଧଳା ଗୁରା, ତୋର ଗୋଟେ ଅଲଗା କଲର ନା?
ଏ ଆମ ଛୋଟ ଛୋଟ ସ୍କୁଲ ଷ୍ଟୁଡେଣ୍ଟ।
ଆଉ ଏଠି ଆମେମାନେ ମସଲା କଷାକଷି କରିଦେଇଥିଲୁ। ତାପରେ ଦିଦି ପଳେଇ ଆସିଲେ ସ୍କୁଲରୁ। ତାପରେ ଆମେମାନେ ଟିକେ ପୁଣି ଚା ଖଟି କରିଥିଲୁ, ଚା ପାଟି କରିଥିଲୁ। ଆଉ ତାପରେ ଏବେ ଚିକେନ୍ ଆମର କଷା ହେବ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ସାଙ୍ଗମାନେ।
ଦେଖ ଦେଖ ଦେଖ, ଘରର ବଡ ନାତୁଣୀ। ଏଡ଼ିକିଟେ ସେ ହେଇଥିଲେ, ଏଡ଼ିକିଟେ ହେଇଥିଲେ, କାଚ ବଟଲ ଭଳିଆ ଏଡ଼ିକିଟେ ହେଇଥିଲେ। ସେ ବର୍ତ୍ତମାନ ଏତେ ବଡ ହେଇଗଲେଣି, ସମସ୍ତଙ୍କଠୁ ହାଇଟରେ ପାର ହେଇଗଲେଣି। ଯାଇଛନ୍ତି କଲେଜ, ସନ୍ଧ୍ୟାବେଳେ ଆସିବେ, ତାଙ୍କ ସହିତ ଦେଖା ହବ। କାଲି ସେ ନଥିଲେ, ବାହାରକୁ ଟିକେ ଯାଇଥିଲେ, ତ ଆଜି ସନ୍ଧ୍ୟାବେଳେ ତାଙ୍କ ସହିତ ସରପ୍ରାଇଜ ହବ।
ମୁଁ କହିଲି
ତାଙ୍କ ମାମା। ଏତେ ବୁଲୁଛନ୍ତି, ଏତେ ବୁଲୁଛନ୍ତି, ଭାଇମାନେ ସବୁ ଗୋଟେ ହେଇଯାଇଛନ୍ତି।
ମୋ ଝିଅର ଦିଦି ନା ଝିଅ ମୋର ଦିଦି।
ପିଇସି ଝିଆରୀ ଧନ୍ୟ। ତାଙ୍କ ମାମାକୁ ତ ଦେଖିଲେ ସେ ତାଙ୍କୁ ଲାଗିବ କି ତାଙ୍କର ଝିଅ ବୋଲି, ଦି ଭଉଣୀ ଭଳିଆ ଲାଗି। ଏ ତ ଦିନକୁ ଦିନ ବଢି ଯାଉଛି। ମାନେ କୋଉ କ୍ଲାସରେ ପଢୁଛନ୍ତି? କୋଉ କ୍ଲାସ ତମର ଗୁଡଲ? 7th class. ହାଇଟରେ ସେ ଏତେ ବଡ ହେଇଗଲେଣି। ଆମେ ମାନେ ତ ଆମେ ଦି ଜଣ ଗୋଟେ ଗ୍ୟାଙ୍ଗ।
ଏଇଠି ବଢିଆ ବାଡି ଦେଖନ୍ତୁ, ତମକୁ ପ୍ରୁଫ କରିକି ଦେଖାଉଛି।
ଟକମକ ଟକମକ ହେଇ ଫୁଟୁଛି।
ତରକାରୀ ବି ହେଇଗଲାଣି।
ହେଇଗଲାଣି। ଏ ସାରା ତେଲ ଏଥିରୁ ବାହାରୁଛି ନା?
ଅଳ୍ପ ତେଲ କିନ୍ତୁ ପକେଇଦେଲି ମୁଁ।
ହଁ ବା।
କମ ତେଲ।
ଦେଖୁନ, ପୁରା ଫୁଲ ଫୁଲ ମାନେ ଲାଗୁଛି, ପୁରା ପୁରା ଫୁଲ ହେଇଯାଇଛି କଡ଼େଇ ତେଲରେ।
ଦେଖନ୍ତୁ, ଏଇ ଜାଗାଟା ଦେଖିଲ, ସେ ଡକ୍ଟର ଦେଖିଲ।
ନାଇଁ, ତେଲ ଆକ୍ଚୁଆଲି ବାହାରୁଛି।
ହଁ ବା।
ପୁରା ଇଏ ତେଲ।
ହଁ ବା, ଚିକେନରୁ ବାହାରୁଛି।
ଅଳ୍ପ ତେଲ ପକେଇ।
ବହୁତ ସାରା ଫ୍ୟାଟ୍ ଥିଲା ନା ଏଥିରେ, ଚର୍ବି ବହୁତ ସାରା ଥିଲା।
ଖାଇଲେ ମୋଟା ହେଇଯିବ।
ମୁଁ କାହିଁ ଖାଇଲେ ମୋଟା ହେଇପାରୁନି? ହଁ ବା, ସେଇଠୁ ବାହାରୁଛି। ଛୁଆଙ୍କ ପାଇଁ ଲଙ୍କାଟା ବାହାରୁଛି ଆଗେ। ମୁଁ ଖୁଆଇଦେବି ଧନ ବା, ମୁଁ ଖୁଆଇଦେବି।
ମୁଁ ନିଜେ ଖାଇଦେବି।
ହଁ, ଖାଇଦବ।
କୋଉଠି ଖାଇବି?
ଯୋଉଠି ବସ ବସ, ଗୋଟେ ଖଲିରେ ବସ। ହଁ, ଖା, ମୁଁ ଖୁଆଇଦେବି। ଆ ତତେ ଝିଅ ଖୁଆଇଦେବି। ଆଁ, ନା ନିଜେ ଖାଇବୁ? ନିଜେ ଖାଇବୁ। ସେ ଚୁଟି ଫୁଟି ଏମିତି କାହିଁ ହେଇଛି ତୋର? କୁଣ୍ଡେଇକି ଛାଡ଼ିଥିଲି ତତେ ଟି। ଆଉ ପୁଣି ହଁ, ଖା।
ଆଉ ଏଠି ଫାଷ୍ଟ ଖାଇବା ହେଇଗଲା ପରେ ଛୁଆମାନଙ୍କ ପାଇଁ ଆମେ ବାଢ଼ି ଦେଇଥିଲୁ। ତ ଯେହେତୁ ଖଲିରେ ଆଜି ସମସ୍ତେ ଖାଉଥିଲେ, ତ ଡୁଗୁ କହିଲା, "ମାମା, ମୋତେ ଦେଇଦେ, ମୁଁ ନିଜେ ଖାଇବି।" ତ ତାର ସେଇଠି ନିଜେ ଖାଇଲା ଆଉ ତାପରେ ମୁଁ ଝିଅକୁ ବି ଟିକେ ଖୁଆଇଦେଲି। ଛୁଆମାନଙ୍କୁ ଖୁଆଇସାରିଲା ପରେ ଏବେ ଆମେମାନେ ଖାଉଛୁ। ଆଉ ସତରେ ସୁପର ଡୁପର ଚିକେନ୍ କରିଟା ହେଇଥିଲା। ତ ଏବେ ବଡ଼ ଦିଦିର ମୋର ବସିକି ଖାଉଛୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓଟି ବହୁତ ହି ସ୍ପେଶାଲ୍, ବହୁତ ହି ବଡ଼ା ମସ୍ତ ବାଲା ଭିଡ଼ିଓଟା ଆଣିବି, ତ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ପୁଣି ଦେଖା ହେବ ଗୋଟେ ସୁପର ଡୁପର ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।